ପ୍ରତୀକ, କୋଉଠି ଅଛୁ ତୁ? ମୂଷା ଭଳିଆ କୋଉଠି ଲୁଚିକି ବସିଛୁ? ଆ, ବାହାରକୁ ଆ।
ଏ ମାଲୋ, ଏ ଦିଦିଲୋ, ଇଏ ତ ସ୍ୱୟଂ ଚଣ୍ଡିକା ରୂପ ଧାରଣ କରିକି ଆସିଛି।
ତୁ ବାହାରକୁ ଆସିବୁ ନା ମୁଁ ତତେ ବାହାର କରିକି ଆଣିବି? ଆଜି ତୁ ଯୋଉଠି ବି ଥିଲେ ତୋର ତ୍ରାହି ନାହିଁ। ତତେ ମୁଁ ଘୋଷାରିକି ଆଣିବି। ମୋ ପାଖରୁ ଆଜି ତତେ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
ତାହେଲେ ତୁ ଜାଣିଗଲୁ ମୁଁ କିଏ। ତାହେଲେ ତୁ ବି ମନେ ରଖ, ମୋ ସାଙ୍ଗରେ ଲଢେଇ କରିବାର କ୍ଷମତା ତୋର ନାହିଁ। ସେ ଦୁଃସାହସ କର ନା ତୁ।
ସାମ୍ନାକୁ ଆସିକି ତ ଦେଖ, ପରଖିନେ କାହାର କେତେ ଶକ୍ତି। ଆଜି ଗୋଟେ ନାରୀ, ଗୋଟେ ସ୍ତ୍ରୀ, ଗୋଟେ ପତ୍ନୀର କେତେ ଶକ୍ତି ସେଇଟା ତତେ ଜଣା ପଡ଼ିଯିବ। ଯେତେବେଳେ ସ୍ୱାମୀ ଜୀବନର ପ୍ରଶ୍ନ ଆସେ, ସେତେବେଳେ ଗୋଟେ ସ୍ତ୍ରୀ ସ୍ୱୟଂ ଯମରାଜଙ୍କ ସହିତ ଲଢ଼ିପାରେ, ମୃତ୍ୟୁକୁ ହୁଙ୍କାର ଦେଇପାରେ। ତୁ ଏମିତି କିଏ କି?
ଗୌରୀ, ମୁଁ ତୋ ସ୍ୱାମୀର କାଳ। ତୁ ମୋ ସାଙ୍ଗରେ ଲଢିବାକୁ ହେଲେ ପ୍ରଥମେ ତତେ ତୋ ସ୍ୱାମୀ ସାଙ୍ଗରେ ଲଢିବାକୁ ପଡିବ। ଆଉ ଗୋଟେ ମଜା କଥା କଣ ଜାଣିଛୁ ଗୌରୀ? ଆଘାତ ମତେ ନୁହଁ, ତୋ ସ୍ୱାମୀକୁ ହବ। ରକ୍ତ ମୋ ଦେହରୁ ନୁହଁ, ତୋ ସ୍ୱାମୀ ଦେହରୁ ଝରିବ। କାହିଁକି ନା ମୋର ତ ଦେହ ନାହିଁ, ମୁଁ ତ ଗୋଟେ ଆତ୍ମା। ତୁ ତ ଜାଣିଥିବୁ ଗୌରୀ, ଆତ୍ମା କିଛି ବି ଅନୁଭବ କରିପାରେ ନା। ନା ତାକୁ ଅସ୍ତ୍ର କାଟେ, ନା ତାକୁ ଶସ୍ତ୍ର କାଟେ, ନା ତାକୁ ପବନ ଉଡେଇ ପାରେ, ନା ତାକୁ ନିଆଁ ପୋଡିପାରେ। ତାହେଲେ ଏବେ ତୁ କହ ଗୌରୀ, ମୋର ସାମ୍ନା ତୁ କେମିତି କରିବୁ କହ?